ବର୍ଷା ପାଗରେ ସମସ୍ତଙ୍କର ଇଚ୍ଛା ହୁଏ କିଛି ନା କିଛି ଚଟପଟା, କିଛି ନା କିଛି ସ୍ପାଇସି ଫୁଡ଼୍ ଖାଇବା ପାଇଁ। ଯେତେବେଳେ ଆମେ ଘରେ ଥାଉ, ସେତେବେଳେ ପକୁଡ଼ି ବରା ଛାଣିକି ଖାଇ ହୁଏ। ହେଲେ ଯେତେବେଳେ ଆମେ ବାହାରେ ଥାଉ, ସେତେବେଳେ ସେ ଜିନିଷ ଉପଲବ୍ଧ ହୁଏ ନାହିଁ। ଆଉ ଯଦି ବି ଆମେ ଯେକୌଣସି ଜଳଖିଆ ଦୋକାନ କଥା କୁହନ୍ତୁ କିମ୍ବା ଅନ୍ୟ ଫାଷ୍ଟଫୁଡ଼୍ ଦୋକାନ କଥା କୁହନ୍ତୁ, ସେମାନେ ସେଥିରେ ଯେଉଁ ତେଲ ବ୍ୟବହାର କରନ୍ତି କିମ୍ବା ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ତାହା ସମସ୍ତଙ୍କର ପସନ୍ଦ ଆସିନଥାଏ। ତେବେ ଆମେ ବର୍ତ୍ତମାନ ରାଜମହଲ ଛକ, ଅଶୋକନଗର ଏମିତି ଗୋଟେ ସ୍ଥାନରେ ଅଛୁ, ଯେଉଁଠିକି ଆପଣ ସବୁ ପ୍ରକାରର ଫାଷ୍ଟଫୁଡ଼୍ ଆଇଟମ୍ କଥା କୁହନ୍ତୁ କିମ୍ବା ମୋଗଲାଇ କଥା କୁହନ୍ତୁ କିମ୍ବା ଇଣ୍ଡିଆନ୍ କଥା କୁହନ୍ତୁ, ସବୁକିଛି ମିଳୁଛି ଏବଂ ସବୁକିଛିର ଦାମ ମଧ୍ୟ ସୁଲଭ ରହିଛି। ଏବଂ ଖାଦ୍ୟ ଆପଣ ଦେଖିଲେ ଜାଣିପାରିବେ କେଉଁ ଉପାୟରେ ବନାଯାଉଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ କଥା ବି ସେମାନେ ଯତ୍ନ ନେଉଛନ୍ତି। ଆସନ୍ତୁ ଦେଖିବା ଏଇ ସେଇ ଜାଗାରେ, ଯେଉଁ ଜାଗାରେ କି ସବୁ ସାଇଜ୍ରେ ଆପଣଙ୍କୁ ମିଳୁଛି ଏବଂ ସେ ଜାଗାରେ କ'ଣ କ'ଣ ରହିଛି ଏବଂ କେମିତି ପ୍ରସ୍ତୁତ କରା। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ହଟ୍ ମୋଗଲାଇ ଟେଷ୍ଟି ଯେଉଁ ଦୋକାନର ନାଁ ରହିଛି, ଏ ହେଉଛି ଅଶୋକନଗର ଦୃଶ୍ୟ। ଆପଣମାନେ ଦେଖାଇବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି। ଭାଇ, ଆପଣ ବର୍ତ୍ତମାନ ଏଠି ଯେଉଁ ପ୍ରସ୍ତୁତ କରୁଛନ୍ତି, ଏଇଟା ଚାଉମିନ ବର୍ତ୍ତମାନ ବନାଉଛନ୍ତି ଆପଣ, ଏଥିରେ ଯେଉଁ ତେଲ ବ୍ୟବହାର କରୁଛନ୍ତି, କ'ଣ ତେଲ ବ୍ୟବହାର କରୁଛନ୍ତି?
ସନଫ୍ଲାୱାର ତେଲ ବ୍ୟବହାର କରୁଛୁ। ଆଉ ନ୍ୟାଚୁରାଲି ଯାହା ବି ହେଉଛି, ରଙ୍ଗ ଆମେ ଇଏ କରୁନୁ, ଇଏ ୟୁଜ୍ କରୁନୁ ଏଥିରେ। କାଶ୍ମୀରୀ ଚିଲି ସବୁ ଯେଉଁ ମସଲା, ଆମେ ବିରିୟାନୀରେ ବି ରଙ୍ଗ ପକାଉନୁ, ନା ସେଣ୍ଟ ନା କିଛି ନାହିଁ। ଆଉ ନ୍ୟାଚୁରାଲି ଖାଦ୍ୟ ଯାହା ବି କରୁଛୁ ଆମେ। ଆଉ ଇଣ୍ଡିଆନ୍
କ'ଣ କ'ଣ ଆଇଟମ୍ ସବୁ ଆପଣଙ୍କର ଏଠି ଆଭେଲେବଲ୍ ରହୁଛି?
ସାର୍, ଇଣ୍ଡିଆନରେ ଚିକେନ୍ ହରିୟାଲି, ଚିକେନ୍ ହାଇଦ୍ରାବାଦୀ ସବୁ ମିଳିବ। ଯାହା ଇଣ୍ଡିଆନ୍ ଆଇଟମ୍ ସବୁ ମିଳିବ। ଷ୍ଟାର୍ଟରରେ ମିଳିବ, ତନ୍ଦୁରୀ ମିଳିବ, ଚାଇନିଜ୍ ମିଳିବ ଆଉ ଶୋର୍ମା, A1 ଶୋର୍ମା ମିଳିବ। ଆଉ ଯେଉଁ କୋଲକାତାର ଷ୍ଟାଇଲ୍ ରୋଲ୍ କରୁଛୁ, ସେଇଟା ପରଫେକ୍ଟ ରୋଲ୍ କରୁଛୁ ଆମେ। ଆଉ ଏ ଏରିଆରେ ଏମିତି ରୋଲ୍ ମିଳେ ନାହିଁ, ଯେଉଁ କୋଲକାତା ଷ୍ଟାଇଲ୍ରେ ଆମେ କରୁଛୁ। ଥରେ ଟେଷ୍ଟ କରିବେ ଆପଣ, ଫେର ଜାଣିବେ ରୋଲ୍ ଆମର। ରୁମାଲି ରୋଟି ବି ହୁଏ ଏଠି। ଆଉ ରୁମାଲି ରୁଟିରେ ଶୋର୍ମା ତିଆରି କରନ୍ତୁ, ଯେଉଁଟାକି ଭଲ ସସ୍ ଫସ୍ ସବୁ ପକେଇକି, ସେଥିରେ କିଛି ଅଏଲ୍ ଫଏଲ୍ର ଇଏ କରୁନୁ ଆମେ।
ଆପଣ ଯେଉଁ ସବୁ ଆଇଟମ୍ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ବହୁ ଜାଗାରେ ଦେଖାଯାଏ କି ବାସି ଆଇଟମ୍ କାଲିରେ ରଖିଥାନ୍ତି, ତାପରେ ଆଜି ବନେଇକି ଦେଇଦିଅନ୍ତି। ଆପଣ ସେସବୁ କେମିତି ଦେଖନ୍ତି?
ଆମେ ଯାହା ମଗାଉଛୁ ଜିନିଷ, ସେ ପ୍ରପର୍ ସନ୍ଧ୍ୟା ବେଳେ ବି ସରିଯାଏ, ଦିନେ ରାତି ଯାକେ ରହେ ନାହିଁ ଆମର ବିରିୟାନୀ। ଏବେ ଦେଖେ, ତିନି ଦୁଇଥର ପକେଇଲି, ତିନିଥର ଏବେ ପକେଇବି, ଏ ବି ସନ୍ଧ୍ୟା ଭିତରେ ସରିଯିବ ବିରିୟାନୀ ଆମର। ଆମର ବିରିୟାନୀ ବହୁତ ଫେମସ୍। ଆଳୁ ସେଥିରେ ରହେ, ଅଲଗା ପ୍ରକାର ଗୋଟେ ତିଆରି କରୁଛୁ ଆମେ ବିରିୟାନୀ ଯାହା ସେ ବହୁତ ଭଲ ସେଲ୍ ହେଉଛି ଏବେ। ଆମର ବିରିୟାନୀର ବି କଷ୍ଟମର୍ ବହୁତ ଭଲ ଅଛନ୍ତି। ଆଉ ଯେଉଁଟା ଆମେ ନ୍ୟୁ ଷ୍ଟାଇଲ୍ ଭଲକିରି କରିବାକୁ ଚାହୁଁଛୁ ଯେ କିଛି ସଫାସୁତୁରା କରିକି ହାଇଜେନିକ୍ ଖାଦ୍ୟ କରୁଛୁ ଆମେ, ଆଉ ସଫାସୁତୁରା ରଖୁଛୁ। ଆଉ ଯେଉଁଟାକି ଟେଷ୍ଟ କରୁଛୁ, ଅଏଲ୍ କମ୍ ମାତ୍ରାରେ ପକାଉଛୁ, ଯେଉଁକି ଲୋକ ଖାଇବେ, ତାଙ୍କୁ କିଛି ପ୍ରୋବ୍ଲେମ୍ ହୁଏ ନାହିଁ ଏମିତି।
ଆଚ୍ଛା, ଆମେ ଯଦି କହିପାରିବା କି ଆପଣ ଯେଉଁ ସବୁ ବନେଇବା କେତେବେଳୁ ଷ୍ଟାର୍ଟ ହେଉଛି, ତ ଆପଣ ଦୋକାନ କେତେଟାରେ ଖୋଲା?
ଆମର 8:30, 8ଟା ଭିତରେ ଆଉ ଲୋକ ପଳେଇ ଯାଉଛନ୍ତି। 8ଟାରୁ ଷ୍ଟାର୍ଟ ହେଇଯାଉଛି, ସବୁ ଜିନିଷ ରେଡ଼ି କରିବାକୁ ଷ୍ଟାର୍ଟ କରିଦେଉଛନ୍ତି ଆଉ ରାତି 11ଟା ମଧ୍ୟରେ ବନ୍ଦ କରୁଛୁ।
ଆଚ୍ଛା, ସବୁଠୁ ବଡ଼ କଥା ଥାଏ ଯେତେବେଳେ ଗୋଟେ ଦାମ କଥା ଆମେ କହିବା, କାରଣ ସମସ୍ତେ ଚାହାନ୍ତି ଯେ ଟିକେ ଦାମ କମ୍ ରହିଲେ ଏବଂ ଖାଦ୍ୟଟା ଯଦି ଭଲ ଥାଏ, ତା ଦାମ ବି ସେଇ ହିସାବରେ ରହିବା ଦରକାର। କେମିତି କ'ଣ ଆପଣଙ୍କର ପ୍ରାଇସିଂ ରହୁଛି ସବୁ ଜିନିଷର?
ପ୍ରାଇସ୍ ସାର୍, ବହୁତ ଲୋ ପ୍ରାଇସ୍ ରହୁଛି। ଆମେ କମ୍ବୋ ସବୁ ଲଗେଇଛୁ, ଯେଉଁକି ନ୍ୟୁ ଷ୍ଟାଇଲ୍ରେ କମ୍ବୋ। ଆଉ ଆମର ବିରିୟାନୀ, chicken chilli biryani, chicken 65 biryani, chicken ପନିରର ବିରିୟାନୀ ଆଉ ମସରୁମ୍ର ବିରିୟାନୀ, ସେ ଅଲଗା ପ୍ରକାରରେ ତିଆରି କରୁଛୁ, ଯେଉଁଟାକି ଓଡ଼ିଶାରେ ନୂଆ ଷ୍ଟାଇଲ୍ ଏକଦମ ଆମେ ବାହାର କରିଛୁ, ଯେଉଁଟା ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଏସବୁରେ ୟୁଜ୍ ହେଉଛି। ଆଉ ଯେଉଁଟା କମ୍ବୋ ରେଟ୍ର କଥା କହିଲେ, ସେ ରେଟ୍ ଆମେ ଯେଉଁ କମ୍ବୋ ସବୁ ଲଗେଇଛୁ, ସେ ଲୋ ରେଟ୍ ଏକଦମ। ଚିଲି ଚିକେନ୍ ଆଉ 2ଟା ପରଟା ସାଙ୍ଗରେ 100 ଟଙ୍କା ଅନଲି। ଏମିତି ଆମେ କମ୍ବୋ 8-10ଟା କମ୍ବୋ ଲଗେଇଛୁ। ସେମିତି veg Manchurian, veg fried rice 100 ରୁପିସ୍ର, ଆଉ ବଟର୍ ଚିକେନ୍ ଆଉ 2ଟା ଲଚ୍ଛା ପରାଠା, ଯେଉଁକି ଲଚ୍ଛା ପରାଠା ପରଫେକ୍ଟ ଲଚ୍ଛା ପରାଠା, ସେ ବଟର୍ ଚିକେନ୍ ସାଙ୍ଗରେ 120 ଟଙ୍କା। ଏମିତି ଆମେ ଆହୁରି କମ୍ବୋ ସବୁ ଲଗେଇଛୁ, ଆହୁରି ଲଗେଇବୁ।
ଆପଣଙ୍କର ବର୍ତ୍ତମାନ ଆମେ କହିପାରିବା ଯେ ଚିଲି ପରଟା ସାଙ୍ଗରେ ଚିଲି ଚିକେନ୍ ସବୁ 100 ଟଙ୍କାରେ ରହୁଛି, ସବୁ 100 ଟଙ୍କାରେ। ଏମିତି କେତେ ପ୍ରକାର କମ୍ବୋ ରହିଛି?
ଏମିତି କମ୍ବୋ ଚିକେନ୍ ଚିଲି ସାଙ୍ଗରେ ଅଛି, chicken Manchurian, ginger chicken, Schezwan chicken, ତା ସାଙ୍ଗରେ 2ଟା ଲଚ୍ଛା ପରାଠା ଅନଲି 100 ରୁପିସ୍ରେ ମିଳିବ ଆପଣଙ୍କୁ।
ଆଚ୍ଛା, ନନଭେଜ୍ କଥା ତ କହିଲେ, ଭେଜ୍ ପାଇଁ ଯେମିତି ଗୋଟେ କଥା କୁହାଯାଏ ଯେ ଭେଜ୍ ପାଇଁ ଆପଣଙ୍କର ଅଲଗା କ'ଣ କ'ଣ ଆଇଟମ୍ ରହିଛି, ସ୍ପେଶାଲ ଆଇଟମ୍?
ଭେଜ୍ ପନିରରେ ମିଳିବ ପନିର ଚିଲ୍ଲି, ପନିର ଜିଞ୍ଜର, ପନିର ବଟର ମସାଲା, ପନିର ଟିକ୍କା ମସାଲା, ପନିର ସାହି ପନିର, ଲଚ୍ଛା ପନିର, କିମା ପନିର, ସବୁ ପନିରରେ ମିଳିବ। ଆଉ ଯେଉଁଟା ମସରୁମରେ ବି ସବୁ ଜିନିଷ ମିଳିବ, mushroom chilli, mushroom Manchurian, mushroom Schezwan, ସେସବୁ ମିଳିବ। ଗୋବି Manchurian, veg Manchurian, veg chilli, veg 65, ସେସବୁ ଭେଜ୍ରେ ବହୁତ ଆଇଟମ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଯେଉଁଟାକି ଫ୍ରାଏଡ଼୍ ରାଇସ୍, ଚାଉମିନ୍, ଆଉ ଭେଜ୍ ବିରିୟାନୀ, ଆଉ ତାୱା ଫ୍ରାଏ, ତାୱା ବିରିୟାନୀ ସବୁ ହୁଏ।
ଏତେ ସାରା
ଆମର କାରିଗର ଯେଉଁ କୋଲକାତାର କାରିଗର ଅଛନ୍ତି, ଆଉ ଆମେ ସବୁ ବାହାର ଚାକିରି କରି ଆଇଛୁ, ଆଉ ଆମକୁ ଓଡ଼ିଶାର ବି ଜଣା ଅଛି ଆଉ ବାହାରର ବି ଜଣା। ଆମେ ସେଇଟା ମିକ୍ସ କରିକି କିଛି ଭଲ କରିବାକୁ ଚାହୁଁଛୁ, ଯେଉଁଟାକି ମୁଁ କହିଲି ଏବେ chilli chicken biryani, chicken 65 biryani, ଆଉ ପନିର ଚିଲ୍ଲି ବିରିୟାନୀ, ଆଉ ମସରୁମ୍ ଚିଲ୍ଲି ବିରିୟାନୀ, ଏସବୁ ନୂଆ ଷ୍ଟାଇଲରେ ଆମେ କରୁଛୁ। ତାବା ପଲାଉ ବିରିୟାନୀ ସେ ଏକଦମ ଅଲଗା ଷ୍ଟାଇଲରେ ହୁଏ। ଆଉ ଯେ ଲେଗ୍ ଫ୍ରାଏ ବିରିୟାନୀ, ସେ ମାନେ ଲେଗ୍ ଫ୍ରାଏ କରିକି ତା ଉପରେ ବିରିୟାନୀ ଉପରେ ରଖିକି ଡିକ୍ସନାରୀ କରି ଦେଉଛୁ, ସେସବୁ ଅଲଗା ପ୍ରକାରରେ ଆମେ କରୁଛୁ। ଚାହୁଁଛୁ କି ଅଲଗା କିଛି ଆହୁରି କରିବୁ, ଆଉ ଯେଉଁଟାକି ଆମେ ଏବେ ବି କରୁଛୁ ସେ ପ୍ରପର୍ ବାହାରର ନାହିଁ, ଓଡ଼ିଶାର ନାହିଁ, ଆମେ ମିକ୍ସ କରିକି ଗୋଟେ କମ୍ବିନେସନ୍ କରିକି ଭଲ କିଛି କରିବାକୁ ଚାହୁଁଛୁ। ମୁଁ ହେଲ୍ଥ ଦେଖୁଛି और ସାର୍, ଲାଭ ଆମକୁ ନ ମିଳେ ହେଲେ ସବୁ ପ୍ରପର୍ ଜିନିଷ ଆଣିକି, ଯେଉଁଟା ଭଲ ଜିନିଷ ଆଣିକି, ଭଲ ଜିନିଷ କରିକି ଆଉ ହାଇଜିନିକ୍ ଖାଦ୍ୟ କରିକି ତିଆରି କରିକି ଦେଉଛୁ ଲୋକଙ୍କୁ।
ସସ୍ ବି ଆପଣଙ୍କର ତିଆରି କରୁଛନ୍ତି ବୋଲି?
ହଁ ସାର୍, ସବୁ ଆମ ହାତ ତିଆରି ଅଛି। ରୋଲରେ ପକାଉଛୁ, ସବୁ ଆମ ହାତ ତିଆରି ସସ୍, ଗୋଟାଏ ରେଡ଼ିମେଡ଼ ସସ୍ ଆମେ ଆଣୁନୁ, ସବୁ ହାତ ତିଆରି ସସ୍। ଆଉ ଶୋରମାରେ ବି ସେ ବି ଆମ ହାତ ତିଆରି ସସ୍, କିଛି ଆମେ କିଣିକି ଆଣିକି ଏଥିରେ ପକାଉନୁ। ଆମେ ଯାହା ବି କରୁଛୁ ହାତ ତିଆରି ସସ୍ କରିକି ଦେଉଛୁ, ଲୋକଙ୍କୁ ଖୁଆଉଛୁ। ଆଉ ସେ ସବୁ 5 ଷ୍ଟାର୍ ଦେଇକି ଯାଉଛନ୍ତି ଆଉ କହୁଛନ୍ତି ନେକ୍ସଟ ଟାଇମ୍ ଆମେ ଫ୍ୟାମିଲି ସାଙ୍ଗରେ ଆସିବେ, ଏମିତି କହୁଛନ୍ତି ଲୋକ ସବୁ।
ତ ଦେଖୁଥିଲେ କେଉଁଭଳି ଭାବରେ ହାଇଜେନିକ୍ ୱେରେ ଭଲ ତେଲ ଏବଂ ହାତ ତିଆରି ସସ୍ରେ ପ୍ରସ୍ତୁତ କରାଯାଉଛି ଖାଦ୍ୟଦ୍ରବ୍ୟ, ଏବଂ ଯେକୌଣସି ଆଇଟମ୍ ଆପଣ ଜାଣିପାରିବେ, ସବୁଥିରେ କମ୍ବୋ ଅଫର୍ ମଧ୍ୟ ରହିଥିଲା। ତେବେ ଆଉ ଏ ଲୋକେସନ୍ ଆପଣଙ୍କୁ କହିବା ପାଇଁ ଚାହିଁବୁ, ଯେଉଁ ଆର୍ୟା ପ୍ୟାଲେସ୍ ରହିଛି, ଆର୍ୟା ପ୍ୟାଲେସ୍ର ଠିକ୍ ଅପୋଜିଟ୍ରେ ଏଇ ଦୋକାନଟି ରହିଛି। ଏବଂ ଯଦି କେତେବେଳେ ଆପଣଙ୍କର ଭଲ ହେଲ୍ଦି ଖାଇବା ସହ ଚଟପଟା ଖାଇବାର ମଜା ନେବାର ଅଛି, ତେବେ ଏଠିକି ଆସନ୍ତୁ ଆଉ ଖାଇବାର ଫାଷ୍ଟଫୁଡ଼ର ମଜା ନିଅନ୍ତୁ। ଭୁବନେଶ୍ୱରରୁ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।